ତୋର ଛୁଆ ଖେଳିବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ ଆମ କଥା ମାନିକି ତୁ ବାହା ହେଇଯାଉନୁ କାହିଁକି? ଆରେ ଅପାଙ୍କୁ ଏତେ ହଇରାଣ କାହିଁ କରୁଛୁ କହିଲୁ? ନା କ'ଣ ଅପା?
ସାନମା, ମୁଁ କହିଥିଲି ନା ଏସବୁ କଥା ମୋ ଆଗରେ ଆଉ କେବେ ବି କହିବେନି ବୋଲି।
ଛାଡ଼ ସେସବୁ। ଏବେ ଆମେ ଯୋଉ କାମ ପାଇଁ ଆସିଛେ, ଆଗ ସେଇ କାମ ସାରିଦେବା। ହେ ମା କୁଳଦେବୀ, ଏବେ ବାସ୍ କେବଳ ଗୋଟିଏ ଇଚ୍ଛା, ମୋ ଅଂଶର ଘର ବସେଇ ଦେ ମା। ଛୁଆଟିଏ ପାଇଁ ତା ମନରେ କେତେ ଆଗ୍ରହ ଅଛି। ତା ବାହାଘର ହେଇ ଘରକୁ ବୋହୂଟିଏ ଆସିଲେ ମୋ ପୁଅର ଏଇ ଇଚ୍ଛା ପୂରଣ ହେଇପାରିବ, ଆଉ ସେ ସବୁଦିନ ପାଇଁ ତା ଅତୀତକୁ ଭୁଲିଯିବ। ତାକୁ ଆଶୀର୍ବାଦ କର ମା, ତାକୁ ଆଶୀର୍ବାଦ କର।
ମା, ତୁ ଭଲ ଭାବେ ଜାଣିଛୁ, ଆଦ୍ୟା ମୋତେ ଏତେ ବଡ଼ ଧୋକା ଦେଲେ ବି ମୁଁ ଆଦ୍ୟାଙ୍କୁ କେବେ ବି ଭୁଲି ପାରିବିନି। ମୁଁ ଜାଣିଛି ମୋ ମାମା ମୋ ପାଇଁ ବହୁତ ଦୁଃଖୀ ଅଛନ୍ତି। ତାଙ୍କ କଥା ନ ମାନି ମୁଁ ତାଙ୍କ ମନରେ କଷ୍ଟ ଦେଉଛି, କିନ୍ତୁ ପୁଣି ଥରେ ବାହା ହେଇ ଆଉ ଥରେ ଘର ସଂସାର କରିବା ପାଇଁ ମୋ ମନରେ ଆଦୌ ଆଗ୍ରହ ନାହିଁ। ମା, ସେଇଥିପାଇଁ ତୁ ମୋତେ ଶକ୍ତି ଦେ, ମୁଁ ଯେମିତି ମୋ ମାମାଙ୍କୁ ବୁଝେଇ ଦେଇ ତାଙ୍କ ମନକୁ ବଦଳେଇ ଦେଇପାରିବି।
ଓମକାରା ଭ୍ରବಂ କଟାକ୍ଷಂ ରରିକୁଳ ଭୟଦାಂ।
ଅଂଶ, ମୋ କଥା ମାନି ତୁ ଏଠିକି ଆସିଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ। ଏବେ ଦେବାଦେବୀ ମନ୍ଦିରକୁ ଯିବା, ଚାଲ।